ମୁଁ ଏଇ ବିଏମସି ଇଲେକ୍ସନରେ ପ୍ରିଜାଇଡ଼ିଂ ଅଫିସର ଭାବରେ ମୋର ଦାୟିତ୍ୱ ନେବା ପାଇଁ ମୋର ଆସିଛି ଆପଣମାନେ। ଆଉ ଏଇଟା ତ ମୋର ପ୍ରଥମ। ସରକାରଙ୍କର ପ୍ରଚେଷ୍ଟା ଯେ ବର୍ତ୍ତମାନ ଲେଡ଼ିଜ୍ ମାନେ କେମିତି ଆଗକୁ ଆସିକି କେମିତି ପରିଚାଳନା କରୁଛନ୍ତି। ତେଣୁ ସେଇ ହିସାବରେ ବୋଧେ ମୋର ପଡ଼ିଛି, ଆମେ କେତେଜଣ ଲେଡ଼ିଜ୍ଙ୍କୁ ପଡ଼ିଛି ଟ୍ରାଏଲ୍ କି ଆମେ କ'ଣ କରିପାରିବୁ। ତଥାପି ବି ଆଶା ଆଉ ଭରସା ଅଛି, ନିଶ୍ଚିତ ଠିକ୍ ଭାବରେ କାମ ଟିକେ କରିବୁ ବୋଲି। ବହୁତ ତ ଦାୟିତ୍ୱ ଅଛି, ଯେହେତୁ ପ୍ରଥମ ବହିଟାକୁ ଭଲ ଭାବରେ ପଢ଼ିଛୁ। ଆଉ ମାନେ ଇଭିଏମ୍ଟା କେମିତି ପରିଚାଳନା କରିବା, ଫାଷ୍ଟ ପୁଲିଂର କାମ, second polling, polling agent, third polling କେମିତି, ମାନେ ଯେଉଁ ଭୋଟ ଆମର ଇଭିଏମ୍ ପାଖରେ ରହିବ, ଆଉ ଫୋର୍ଥ ପୁଲିଂ ଇଭିଏମ୍ ପାଖରେ କେମିତି ଡିଲ୍ କରିବ, ସେଗୁଡ଼ା ସବୁ ଆମ ଭିତରେ ଡିସ୍କସନ୍ ସରିଛି। ତେଣୁ ମୁଁ ଭାବୁଛି ଠିକ୍ ଭାବରେ, ଆଉ ଯେଉଁଠି ଯାହା ଡିସପ୍ଲେ ଆଉ ଯେଉଁଠି ଅସୁବିଧା ହେଲେ ଆମେ ଅଫିସରମାନଙ୍କୁ ପଚାରିବୁ। ତେଣୁ ଭାବୁଛି କାମଟା ଠିକ୍ ଭାବରେ ହେଇବ। ଚାକିରିଆ ଆମକୁ ଯେହେତୁ କାମ ଆସିଛି, ଆମେ ତ କରିବାକୁ ପଡ଼ିବ। ତେଣୁ ସେଇ ଗ୍ରାଉଣ୍ଡରେ ମୁଁ ପଛକୁ ଫେରିନି, କାମ କରିପାରିବି ବୋଲି ଭାବୁଛି। ଆଗକୁ ମାନେ ଯାହା ଅସୁବିଧା ହେଲା ଆମେ ତ ଜଣେଇବୁ, ଅଫିସରମାନେ ଅଛନ୍ତି, ସହଯୋଗ ମିଳିବ। ତେଣୁ ଡର ନାହିଁ। ସୁରୁଖୁରୁରେ ହେଇଯାଉ ତ ଠାକୁରଙ୍କୁ ଡାକୁଛୁ, ତଥାପି ବି ଡର ରଖିନୁ। ଆଉ ପିଙ୍କ ବୁଥ ବହୁତ ଡେଲିକେଟେଡ଼ ଇଏ ହେଇକିରି ଅଛି, ତେଣୁ ଭାବୁଛୁ ଅସୁବିଧା ନ ହେଇପାରେ।
ଯଦି ସାଧାରଣ କୌଣସି ବୁଥ ଦିଆଯାଇଥାନ୍ତା ଆପଣଙ୍କୁ, ମହିଳା ଟିମ୍କୁ କେମିତି
ଟିକେ ଡର ରହିଥାନ୍ତା, କିନ୍ତୁ ପିଙ୍କ ବୁଥ ଯେହେତୁ ଡର ନ ରହିପାରେ।